ଓଡ଼ିଶା ପୋଲିସରେ ଚାକିରି କରିବାର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ପୂରଣ କରିବା ସମୟରେ ଯଦି ଆପଣମାନେ ଡରିଯିବେ, ତାହେଲେ ଆଉ କିଏ ଚାକିରି କରିବ? ଆପଣମାନଙ୍କ ଭଳି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି 2080 ପୋଷ୍ଟ ଓଏସ୍ଏପି ଆଇଆର୍ବିରେ ତ ଜଏନ୍ କରିବେ, ଆଉ 933 ପୋଷ୍ଟ ଏସ୍ଆଇରେ ବି ଜଏନ୍ କରିବେ, 4790 ପୋଷ୍ଟରେ ତ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଜଏନ୍ କଲେ। ତେଣୁ ଓଡ଼ିଶା ପୋଲିସରେ ଜଏନ୍ କରିବାର ଯେଉଁ ସ୍ୱପ୍ନ ଅଛି, ଯଦି ଏମିତି ଡରୁଆ ମନୋଭାବ ରଖିବେ, ତ ମୂଳରୁ ଡରିବେ, ତାହେଲେ ଚାକିରି କ'ଣ କରିବେ? କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଯେଉଁ ପିଲାମାନେ ଓଏସ୍ଏପି ଆଇଆର୍ବି ଦେଇଛନ୍ତି, ଏ ଯେଉଁ ଆମର ରୋଜ୍ ଡେ, ଆମର ଫେବୃଆରୀ 7ରେ ଆପଣଙ୍କର ଆସିଗଲା ନୋଟିସ୍ ଯେ ଆପଣଙ୍କର 16 ଫେବୃଆରୀରେ ଅଛି ଫିଜିକାଲ। ତେଣୁ ଆପଣମାନେ କହିବେ ଯେ ରନିଂ କଲାବେଳକୁ ମୋତେ ଡର ଲାଗୁଛି, ପାଖେଇ ଆସୁଛି ଯେତେ ମୋତେ ଥର ଲାଗୁଛି। ଏସବୁ ଜିନିଷ ଯଦି ଆପଣଙ୍କ ମୁହଁରୁ ବାହାରିବ, ତାହେଲେ କ'ଣ ଆପଣମାନେ ଚାକିରି ପାଇବେ? ସେମିତି ମନରେ ଡର ରଖ ନାହିଁ। ଚାକିରି ତ ଏଥର ସୁନିଶ୍ଚିତ ହେବ, କେହି ନା କେହି ଆପଣମାନଙ୍କ ଭିତରୁ ତ ଚାକିରି ପାଇବେ ହିଁ ପାଇବେ। ସେମିତି ଆଉ ଗୋଟେ କଥା କହିବି, ଯେହେତୁ ହାଇ ଫିଜିକାଲ ରହିଛି ଓଏସ୍ଏପି ଆଇଆର୍ବିରେ, ସେଥିପାଇଁ ଆପଣଙ୍କୁ ଡର ଲାଗୁଛି। ଅଣ୍ଡର 6 ଭିତରେ ଯେହେତୁ ରନିଂ ରହିଛି, ଆପଣଙ୍କୁ ଡର ଲାଗୁଛି। ରନିଂ ଆଉ ଫିଜିକାଲ ଏସବୁ ଜିନିଷ ଆପଣଙ୍କର ମୋଟିଭେସନର କାମ, କାରଣ ଆପଣ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଫିଜିକାଲ ତ କ୍ଲିୟର କରିବା ପାଇଁ ପଡ଼ିବ ହିଁ ପଡ଼ିବ। ଏତେ ବାଟ ଆସି ସାରିଲେଣି, ତ ଆଉ ଏତିକି ବାଟ ପାଇଁ ଆପଣ ଡରିଲେ କେମିତି ହେବ? ତ ରାଣ୍ଡମଲି ପ୍ରାକ୍ଟିସ୍ କରନ୍ତୁ। ଯଦି ପ୍ରାକ୍ଟିସ୍ ଆପଣ କମେଇଛନ୍ତି ମଧ୍ୟ, ତାକୁ ଆହୁରି ବଢ଼ାନ୍ତୁ। 16 ତାରିଖରେ ଅଛି। ଇଏ ରୋଜ୍ ଡେରେ ଆପଣଙ୍କର ଆରମ୍ଭ ହେଲା, ନୋଟିସ୍ ଦେଇଦେଲା, ଆଉ ତା ସହିତ ଭ୍ୟାଲେଣ୍ଟାଇନ୍ ଡେ ସରିଯାଇଥିବ, 16 ତାରିଖ ଫିଜିକାଲ ଦେଉଥିବେ। ଗୋଟେ ଦିନ ଗୋଟେ ଥର ପାଇଁ ଆପଣମାନେ ଭାବି ଦିଅନ୍ତୁ ଯେ ନାଇଁ, ଏଥର ମୋର ଜବ୍ ଡେ ଆଉ ସବୁ ଜିନିଷ ରହୁ ହେଲା। ଏପଟେ ଓଡ଼ିଶା ପୋଲିସରେ ଏସ୍ଆଇ ପିଲାମାନଙ୍କୁ କହିବି ଯେ 933 ପୋଷ୍ଟ ବାହାରିଛି। ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ବହୁତ ଖୁସି ହେଇଗଲେ, ଗୋଟେ ପୋଷ୍ଟ ମୋର। କିନ୍ତୁ ଯେତେବେଳେ ରିଟିନ୍ ଏକ୍ଜାମ୍ ଡେଟ୍ ପାଖେଇ ଆସିଲା, ଆପଣଙ୍କର ମାର୍ଚ୍ଚ ମାସରେ ହେବାର ଚାନ୍ସ ଅଛି, ନନ୍ ଅଫିସିଆଲି ନୋଟିସ୍ ଆସିଛି, ସେତେବେଳେ ଆପଣମାନେ ଭାବୁଛନ୍ତି ଯେ ଡର ଲାଗୁଛି, କାରଣ ମୋର ହେବ ନ ହେବ। ବର୍ତ୍ତମାନ ଠାରୁ ନେଗେଟିଭ୍ କାହିଁକି ଭାବୁଛନ୍ତି? ତ ଆପଣମାନେ ହିଁ ପୋଲିସରେ ଯିବେ, ଆଉ ଆପଣଙ୍କର ନେକ୍ସଟ ଯେଉଁ 30ଟା ଭ୍ୟାଲେଣ୍ଟାଇନ୍ ଡେ ରହିବ, ରୋଜ୍ ଡେ ରହିବ, ଆରାମସେ କାଟିବେ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଆପଣମାନଙ୍କ ଭଳି ହିଁ ପିଲା ଚାକିରି ପାଇବେ। ତେଣୁ ହେଇଯିବ ଭାବିକି ଆପଣ ଆଗାନ୍ତୁ। ଆମେ ବି ମଧ୍ୟ ଯେତେବେଳେ କୌଣସି ରନିଂ ଆଗକୁ ଯାଉ, ଫିଜିକାଲ ପାଖକୁ ଯାଉ, ପ୍ରାକ୍ଟିସ୍ ହେଇଥାଉ ନ ହେଇଥାଉ, ତ ସେତେବେଳେ ମଧ୍ୟ ଡର ଲାଗେ ଆଉ ମନ ଭିତରେ ଗୋଟେ ଛାନିଆ ଆସେ ଏବଂ ତା ସହିତ ଛାତି ଧଡ଼ଧଡ଼ ହୁଏ। ଏ ଜିନିଷ ହେଉଛି, କିନ୍ତୁ ତା ଭିତରେ ଯଦି ଆପଣ ଆକ୍ସନ୍ ନ ନେବେ, ତ ଆପଣ ଭାବିବେ ଯେ ନାଇଁ, ମୋର ହେବନି। ତାହେଲେ ଆପଣ ଯଦି ପ୍ରାକ୍ଟିସ୍ ନ କରିବେ, ଆପଣ ଯଦି ଫିଲ୍ଡକି ନ ଯିବେ, ତାହେଲେ ଆପଣ ହିଁ ରହିଯିବେ। ଆଉ ଏପଟେ ଓଡ଼ିଶା ପୋଲିସରେ ଏସ୍ଆଇରେ ମଧ୍ୟ ଏକ୍ଜାକ୍ଟଲି ସେଇଆ ହିଁ ହେବ। ତ ଆପଣମାନେ ବର୍ତ୍ତମାନ ରିଟିନ୍କୁ ନେଇ ଡରୁଛନ୍ତି, ତାପରେ ଫିଜିକାଲକୁ ନେଇ ଡରିବେ, କାରଣ ଇଏ ହେଉଛି ଡିଫେନ୍ସ ଚାକିରି। ଯେଉଁ ଓଡ଼ିଶା ପୋଲିସ ଆପଣଙ୍କୁ ଯେଉଁ ଓପିଆରବି ନିଜେ କରାଉଛି, ସେ ଆପଣଙ୍କୁ 2-3 ମାସ 4 ମାସ ଭିତରେ ହିଁ ଜଏନିଂ ଦେବ। ତେଣୁ ସେଇ ପ୍ରୋସେସରେ ଫାଇଦା ଉଠିବା ପାଇଁ ଚାକିରି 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 ହେଇକି ରହିଛନ୍ତି। ଗୋଟେ ଚାକିରି, ଦୁଇଟା ଚାକିରି ଆପଣଙ୍କ ହାତ ପାଆନ୍ତାରେ ଅଛି। ଓଏସ୍ଏପି ଆଇଆର୍ବି ପିଲା ଆପଣ ଜାଣି ରଖିବା ଦରକାର ଯେ ଆପଣଙ୍କର ଆରପିଏଫ୍ ମଧ୍ୟ ଏକ୍ଜାକ୍ଟଲି ସେମ୍ ରନିଂ, ଏପଟେ ମଧ୍ୟ ଆପଣଙ୍କର ଓଏସ୍ଏପି ଆଇଆର୍ବି ସେମ୍ ରନିଂ, ତା ସହିତ ଆପଣଙ୍କର ଆର୍ମିରେ ମଧ୍ୟ ସେମ୍ ରନିଂ, ପାଖାପାଖି ସେଇ 6 ମିନିଟ୍ ରହୁଛି। ତେଣୁ ଆର୍ମି, ଆପଣଙ୍କର ଓଏସ୍ଏପି, ଆମର ଏପଟେ ଆରପିଏଫ୍, ଇଏ ସବୁକୁ ଆପଣଙ୍କର ଲକ୍ଷ୍ୟରେ ରଖିକି ଯେଉଁ ପିଲାମାନେ ବର୍ତ୍ତମାନ 18 ବର୍ଷ, 20 ବର୍ଷ, 22 ବର୍ଷର ପିଲା, ତ ଏଇ ସମୟରେ ଯଦି ପରିଶ୍ରମ କରିବନି, ଆଉ କିଏ କରିବ? ତ ଆପଣମାନେ ଚାକିରି ହିଁ ପାଇବେ ସୁନିଶ୍ଚିତ। ସେ ଜିନିଷଟା କନଫର୍ମ କରନ୍ତୁ ଆଗେ, ଯେ ମାଇଣ୍ଡ ସେଟ୍ କରନ୍ତୁ ଯେ ନାଇଁ, ହେବ, ଯାହା ବି ହେଉନା କାହିଁକି ମୁଁ ଦେଖିବି, ମୋର ହେଇଯିବ। ଏସ୍ଆଇ ପିଲାମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ମଧ୍ୟ ଏକ୍ଜାକ୍ଟଲି ସେମିତି ଗୋଟେ ପୋଲିସ ଅଫିସର ହେବେ। ତ ଆପଣମାନଙ୍କର ଡାଏରୀ ଲେଖା କତରୁ ଆରମ୍ଭ କରିକି, ପୁଣି ପେଟ୍ରୋଲିଂ କତରୁ ଆରମ୍ଭ କରିକି, ପୁଣି ଥାନା ଡ୍ୟୁଟି କତରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଡ୍ୟୁଟିରେ ଆପଣମାନେ ଏନଗେଜ୍ ରହିବେ, ନୂଆ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବେ। ସେଥିପାଇଁ ଆପଣମାନେ ଏବେଠାରୁ ମଧ୍ୟ ଯେକୌଣସି ସିଚୁଏସନ୍ ଆସୁଛି, କରେଣ୍ଟ ସିଚୁଏସନ୍, ଆପଣ ଏମର୍ଜେନ୍ସି ସିଷ୍ଟମରେ ରହିବେ ନା, ସେଇ ଏମର୍ଜେନ୍ସି ସିଷ୍ଟମରେ ସଡନଲି କ'ଣ ଆସିବ ଆପଣ ଜାଣିନାହାନ୍ତି। ସେଇଭଳି ଆପଣଙ୍କର ଏକ୍ଜାମ୍ ମଧ୍ୟ ସଡନଲି ଯେଉଁ ଆସୁଛି, ତାକୁ ମଧ୍ୟ ଆକ୍ସେପ୍ଟ କରିକି ତାକୁ ଏକ୍ଜାମ୍ ଦିଅନ୍ତୁ, ଆଗାନ୍ତୁ। ଏହା ବ୍ୟତୀତ ଆପଣଙ୍କ ପାଖରେ ବାଟ କ'ଣ ଅଛି? ଆପଣଙ୍କ ପାଖରେ ଦୁଇଟା ବାଟ ଅଛି। ଗୋଟେ ବାଟ ହେଉଛି ଆପଣମାନେ ପଛେଇ ଯିବେ ଯେ ନାଇଁ, ମୁଁ ଦେବି ନାହିଁ, ମୋର ହେବ ନାହିଁ, ମୁଁ ଏତିକି ପାଠ ପଢ଼ିଛି, ମୁଁ ପାଠ ପଢ଼ି ନାହିଁ, ମୋର ମାନେ ରନିଂ ପ୍ରାକ୍ଟିସ୍ ହେଇନାହିଁ, ଏଇସବୁ ଜିନିଷ। ସେକେଣ୍ଡରେ ହେଉଛି ଯାହା ବି ପ୍ରାକ୍ଟିସ୍ କରୁଛି, ଯାହା ବି ଅଛି ସମୟ ବର୍ତ୍ତମାନ ମୋ ପାଖରେ, ସେ କଥା ଚିନ୍ତା ନ କରିକି ଭାବିକି ମୁଁ ମାନେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ମୁଁ ବର୍ତ୍ତମାନ ଡାଇରେକ୍ଟ ସେ ଏଣ୍ଟ୍ରି କରିବା ଦରକାର ଯେ ନାଇଁ, ଫିଜିକାଲ କରିବି, ମୋର ହେଲେ ହେବ, ନହେଲେ ନାହିଁ, ଯେତିକି ଦିନ ଅଛି ସେତିକି ଦିନ ଭାବିବିନି, ମୁଁ ସେତିକି ଦିନ ଚେଷ୍ଟା କରିବି, ତା ପରବର୍ତ୍ତୀ ସମୟରେ ଯାହା ଫଳ ହେବ ସେଟା ପଛରେ ଦେଖାଯିବ। ଏଇ ମେଣ୍ଟାଲିଟି ନେଇକି ଆଗେଇଲେ ହୁଏତ ଆପଣମାନଙ୍କ ଭାଗ୍ୟରେ ଚାକିରି ହେବନି କିଏ କହିଛି? ସମସ୍ତେ ଜାଣିଛନ୍ତି ଯେ ଏତେ ପୋଷ୍ଟ ବାହାରିଛି, ଏଇ ପୋଷ୍ଟ କ୍ଷେତ୍ରରେ ଲକ୍ଷ ଲକ୍ଷ ପିଲା ଫର୍ମ ପକାଇଛନ୍ତି, ତା ଭିତରେ ଆପଣ ଯେ ଚାକିରି ପାଇବେନି ସେମିତି କିଛି ଗ୍ୟାରେଣ୍ଟି କେହି ଦେଇପାରିବେ କି ନାଇଁ? ତମେ ଚାକିରି ପାଇବନି କହିପାରିବେ କି କେହି? କହିପାରିବେନି। କାରଣ ଆପଣଙ୍କ ପାଖରେ ନିଜର କନଫିଡେନ୍ସ ରହିବା ଦରକାର, ସେଇ କନଫିଡେନ୍ସରେ ଆପଣମାନେ ଚାକିରି ପାଇବେ। ତେଣୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମୁଁ ଯେତେବେଳେ ବି ଫିଜିକାଲ ଦେଉଥିଲି ଫାୟାରମ୍ୟାନରେ, ସେ ସମୟରେ ମୋତେ ବି ଟାଇଫଏଡ୍ ଜ୍ୱର ହେଇଥିଲା। ମୁଁ ଟାଇଫଏଡ୍ ଜ୍ୱର ବି ଜାଣିପାରିଲିନି, ମୋତେ ମାନେ ଅଡ଼ୁଆ ଲାଗୁଥିଲା ଯେ ନାଇଁ, ମୋତେ ଜ୍ୱର ଫର ହେଇଗଲାଣି ଆଉ ମୋ ବଡି ୱିକ୍ ଅଛି। ତା ଭିତରେ ବି ଯାଇକି ମୁଁ ହାଇ ଜମ୍ପ ମାରିକି 4.5 ଫୁଟ ମାରିକି ଆସୁଥିଲି, 4 ଫୁଟ ମାରିକି ଆସୁଥିଲି, 4.5 ଫୁଟ ରନିଂ ଫନିଂ ସବୁ କ୍ଲିୟର କରିଥିଲି। କିନ୍ତୁ ଆଉ ଗୋଟେ କଥା, ମୁଁ ଏଥର ଯାଇଥିଲି ଆମର ଭୁବନେଶ୍ୱର ମଧ୍ୟ ଯାଇଥିଲି, ଯେଉଁ ଡ୍ୟୁଟିରେ ଆମର ମେକ୍ ଇନ୍ ଓଡ଼ିଶା ଡ୍ୟୁଟି ଥିଲା। ତ ସେ ସମୟରେ ମୁଁ ଆମର ଭୁବନେଶ୍ୱର ଟ୍ରେନିଂ ସେଣ୍ଟରରେ ଥିଲି। ସେଠି ଗୋଟେ ପିଲା ଦେଖା ହେଲା, ଯେଉଁଟା ଫାୟାରମ୍ୟାନ୍ ସେ ଚାକିରି ପାଇଛି, ସେ ମଧ୍ୟ ସେଣ୍ଟର ଡ୍ୟୁଟିରେ ଥିଲା, ମୋ ସହିତ ଦେଖା ହେଲା। ସେ ଗୋଟେ କଥା ମୋତେ କହିଲା, ମୋତେ ମାନେ ବିଶ୍ୱାସ ହେଇପାରିଲାନି। ସେ ଯେତେବେଳେ ଫିଜିକାଲ ଦେବା ପାଇଁ ଯାଇଥିଲା, ସେତେବେଳେ ତାକୁ ହାଡ଼ଫୁଟି, ମାନେ ଯେଉଁ ଚିକେନ୍ ପକ୍ସ ହୁଏ କୁହନ୍ତି, ସେଟା ହେଇଥିଲା। ଏବଂ ସେ ହାଡ଼ଫୁଟି ସମୟରେ ମଧ୍ୟ ସେ ରନିଂ ଆଉ ତା ସହିତ ହାଇ ଜମ୍ପ, ଲଙ୍ଗ ଜମ୍ପ, ରସି ଚଢ଼ା, ମାନେ ଟୋଟାଲ ସବୁଠାରୁ ଅଧିକ ଫିଜିକାଲ ଥାଏ ଯଦି ଫାୟାରମ୍ୟାନ୍ରେ, ସେ ତାକୁ କ୍ଲିୟର କରିଛି। ଏବଂ ତା ସହିତ ମଧ୍ୟ ସେ ଯାଇକି ଚାକିରି ପାଇଛି। ଏବଂ ସେ ସମୟରେ ତାଙ୍କ ଘର ଲୋକ ମନା କରିଛନ୍ତି, ଡିପାର୍ଟମେଣ୍ଟ ମଧ୍ୟ ମନା କରିଛି, ତାପରେ ବି ମଧ୍ୟ ସେ ମଧ୍ୟ ସେଠି ତା ନିଜ ଜିଦ୍ରେ ସେ ଚାକିରି କରିକି ଆସିଛି। ସେ କଥା ଯେତେବେଳେ କହିଲା, ମୋତେ ବହୁତ ଖୁସି ଲାଗିଲା। କହିଲା, ଭାଇ, ମୁଁ ଦେଖିଛି ଯେ ଆପଣ ଯେଉଁ ଭିଡ଼ିଓ ପୋଷ୍ଟ କରନ୍ତି, ଆପଣ କହିଥିଲେ ଯେ ଆପଣଙ୍କୁ ବି ଟାଇଫଏଡ଼ ହେଇଥିଲା ବି ସେଥିରେ ଦେଇଥିଲେ। ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବା କୌଣସି ଗୋଟେ ସଫଳତା ପାଇବା ପାଖରେ ଯେତେବେଳେ ଆପଣ ପହଞ୍ଚି ଯାଇଛନ୍ତି, ସେତେବେଳେ ଆପଣଙ୍କୁ ଲାଗେ ନାହିଁ ଯେ ମୁଁ ଏଇଟା ପାଇବି, ତାପରେ ଯାହା ହେଉଛି ହଉ, ମୋ ଦେହ ଜ୍ୱର ହେଇଯାଉ, ଖରାପ ହେଇଯାଉ, ଯାହା ବି ହେଇଯାଉ ନା କାହିଁକି। ଇଏ ସିଚୁଏସନରେ ଯଦି ସେମାନେ ନିଜର ଲାଇଫ୍ ପ୍ରତି ରିସ୍କ ନେଇକି ଆଗେଇଛନ୍ତି, ତାହେଲେ ଆପଣମାନେ ତ ଏଇ ଯେଉଁ ପାଠ ପଢ଼ିବା, ତାପରେ ରନିଂ ଫନିଂ ଯେଉଁ ଜିନିଷ ଅଛି, ସେ ଜିନିଷକୁ ଆପଣ ପ୍ରାକ୍ଟିସ୍ କରିବା ପାଇଁ ଯେଉଁ ଟାଇମ୍ ଅଛି, ଆପଣ ଭାବି ଚିନ୍ତିକି ଆପଣମାନେ ଟାଇମ୍ ୱେଷ୍ଟ ନ କରିକି ଆପଣ ଡାଇରେକ୍ଟ ସେଥିରେ ଏଣ୍ଟ୍ରି କରନ୍ତୁ ଯେ ଆପଣଙ୍କର ହଁ ଫିଜିକାଲ ଅଛି ତ ଫିଜିକାଲ ଯେଉଁ ଜିନିଷ ହେଉନାହିଁ, ସେଇଟାରେ ଆପଣ ଟାଇମ୍ ଦିଅନ୍ତୁ ଏବଂ ସେଥିରେ ଆପଣଙ୍କୁ ଯେମିତି ବେଷ୍ଟ ହେବ। ଏବଂ ତା ସହିତ ଯଦି ବି ଟିକେ କାହାର କମିଯାଉଛି, ହାଇ ଜମ୍ପଟା ଆପଣ 4.5 ଫୁଟ ଅଛି, ଆପଣ 4 ଫୁଟ 3 ଇଞ୍ଚ ମାରୁଛନ୍ତି, 4 ଫୁଟ 4 ଇଞ୍ଚ ମାଗୁଛନ୍ତି, ତାକୁ ଦୁଇଥର, ତିନିଥର, ଚାରିଥର ପ୍ରାକ୍ଟିସ୍ କରନ୍ତୁ। ଆଉ ସବୁଠାରୁ ବଡ଼ ଷ୍ଟ୍ରେନ୍ଥ ହେଲା ନିଜେ ନିଜେ ଯଦି ଭାବିବ ନା ହେଉନାହିଁ, ଆଜି କରିକି ଯିବି, ବା ଆଜି 4 ଫୁଟ 3 ଇଞ୍ଚ ମାରୁଛି, କାଲି 4 ଫୁଟ 4 ଇଞ୍ଚ ମାରି ସାରିଲା ପରେ ବି ଯିବି, ଏଇଭଳିଆ ମେଣ୍ଟାଲିଟି ଆସିଲେ, ଗୋଟେ ଟାର୍ଗେଟ୍ ରହିଲେ, ଗୋଟେ ଲକ୍ଷ୍ୟ ରହିଲେ ଆପଣମାନେ ପହଞ୍ଚି ପାରିବେ। ଆଉ ଆପଣଙ୍କ ଭଳିଆ ହିଁ ଚାକିରି ପାଇବା। ଯିଏ ଭାଇ ଜିତିଲା ସିଏ ହେଉଛି ରାଜା। ଆପଣମାନଙ୍କ ଭିତରେ କେତେ ମାନେ ଲକ୍ଷ ଲକ୍ଷ ପିଲା ଫର୍ମ ପକାଇଥିଲେ, କେତେ ପିଲା, 14,000 ପାଖାପାଖି ପିଲା ଓଏସଏପି ଆଇଆରବିରେ ଆସିଛ। ଏପଟେ ଆମର ଓଡ଼ିଶା ପୋଲିସ ଏସ୍ଆଇରେ ଲକ୍ଷ ଲକ୍ଷ ପିଲା ଫର୍ମ ପକାଇବେ, 3 ଲକ୍ଷ ପିଲା କ୍ୟାସ୍ କରିକି ଯାଇକି ପଡ଼ିକି ରହିଛନ୍ତି। ଆପଣଙ୍କ ସାଥିରେ ବି ମଧ୍ୟ ଓଏସଏପି ଆଇଆରବି ପିଲା କ୍ୟାସ୍ କରିଥିଲେ, ଯାଇ ପଇସା ଖର୍ଚ୍ଚ କରିଥିଲେ। ତା ଭିତରେ କେତେ ଟେନସନ୍ ଭିତରେ ବି ସେମାନଙ୍କର ବି ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ପବ୍ଲିଶ ହେଇନାହିଁ, ତା ଭିତରେ ବି ସେ ଅନେକ ରହିଛନ୍ତି। ଯଦି କୌଣସି ଗୋଟେ ପିଲାକୁ ଯଦି ସେତିକି ପର୍ଯ୍ୟନ୍ତ ଚାନ୍ସ ମିଳିଯିବ, ଯେଉଁ ପିଲାମାନେ କଟିଲେ ସେ କହିବେ, ଭାଇ, ଆମେ ଫିଜିକାଲ କରିଦେବୁ, ଯାହା ବି ହଉନା କାହିଁକି। ସେଇ ହିସାବରେ ଆପଣମାନେ ଚାଲନ୍ତୁ ଆଉ ଗୋଟେ ଚାକିରି ସୁନିଶ୍ଚିତ ଏଥର ପାଇବେ। ଆଉ ଆପଣଙ୍କୁ କହିବି, ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ସପୋର୍ଟ ରହୁଛି, ଓଡ଼ିଶା ପୋଲିସ ଏସ୍ଆଇ, ଆପଣଙ୍କର ଆରପିଏଫ୍ ଏସ୍ଆଇ ପକାଇଥିଲେ, ଏପଟେ ଆମର ଟ୍ରାଫିକ୍ ଏସ୍ଆଇ ପକାଇଥିଲେ, ଆହୁରି ଏକ୍ସାଇଜ୍ ଏସ୍ଆଇ ପକାଇଥିଲେ, ତା ସହିତ ଓଡ଼ିଶା ପୋଲିସ ଏସ୍ଆଇ, ତା ସହିତ ଅଲଗା ଯେଉଁ ଗ୍ରୁପ୍ ବି ଅଫିସ ଚାକିରି ବାହାରୁଛି, ତା ସହିତ ଏସ୍ଏସ୍ସି ଜିଡିର ଏସ୍ଆଇ ପୁଣି ବାହାରିବ। ଆପଣମାନଙ୍କର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ଆସିଛି, ସେଥିରେ ମଧ୍ୟ ଅଛି। ଆଉ ତା ସହିତ ଏସ୍ଏସ୍ସି ଜିଡି ପିଲା ଏବେ ଏକ୍ଜାମ୍ ଦେଉଛନ୍ତି, ପୁଣି ମଧ୍ୟ ଏସ୍ଏସ୍ସି ଜିଡି ନଭେମ୍ବରରେ ଆସିବ। ତା ସହିତ ଓଏସ୍ଏପି ଆଇଆରବି ପରେ ଆପଣଙ୍କର ଟ୍ରାଫିକ୍ ଅଛି, ଟ୍ରାଫିକ୍ରେ କନଷ୍ଟେବଳ ବାହାରିବ, ତାପରେ ଏକ୍ସାଇଜ୍ରେ ବାହାରିବ, ୱାଇଏସ୍ଏଫ୍ରେ ବାହାରିବ, ଆଉ ବହୁତ ସାରା ପୋଷ୍ଟ ଅଛି। କିନ୍ତୁ ଆପଣ ତାକୁ ଲକ୍ଷ୍ୟ କରନ୍ତୁନି, ଏବେ ଯେମିତି ଚାକିରି ପାଇକି ବାହାରିଯିବେ, ସେଇଆକୁ ହିଁ ଟାର୍ଗେଟ୍ କରନ୍ତୁ। ଯେଉଁଟା ହାତ ପାଆନ୍ତାରେ ଅଛି, ତାକୁ ଟାର୍ଗେଟ୍ କରନ୍ତୁ, ଆପଣ ସୁନିଶ୍ଚିତ ଗୋଟେ ଚାକିରି ପାଇବେ। ଏଥର ହେଇଯିବ ସମସ୍ତଙ୍କର, ସେଇଭଳିଆ ମେଣ୍ଟାଲିଟି ରଖିକି ଚାଲନ୍ତୁ, ଦେଖିବେ ହେଇଯିବ। ଆଉ ତା ସହିତ ଫିଜିକାଲ ପାଇଁ ମୋଟିଭେସନ୍ ନିହାତି ଦରକାର, କାରଣ ଆପଣଙ୍କର ଯେଉଁ ସେଲ୍ଫ ମୋଟିଭେସନ୍ ଆବଶ୍ୟକତା। ଯଦି ଗୋଟେ ପିଲା 5 ଫୁଟ ନୁହେଁ, 4 ଫୁଟ ଡେଉଁଛି, 4.5 ଫୁଟ ଡେଉଁ ନାହିଁ, ତାକୁ ଯଦି 10ଟା ଖଣ୍ଡେ ପିଲା ଟେଇ ଦେବେ ନା, ସିଏ ବି 4.5 ଫୁଟ ମାରିଦେବ, ଜାଣିପାରିବ ନାହିଁ। ସେଇ ହିସାବରେ ଆପଣମାନେ ରନିଂ ଯଦି 6 ମିନିଟ୍ ଆପଣଙ୍କର ହେଉନାହିଁ, 7 ମିନିଟ୍, 6 ମିନିଟ୍, 6.5 ମିନିଟ୍ ହେଇଯାଉଛି, ତ ଆପଣ ଷ୍ଟାର୍ଟିଂ ଆଉ ଏଣ୍ଡିଂ ଦୁଇଟା ଜାଗାରେ ଆପଣ ଦେଖନ୍ତୁ ଯେ ମ୍ୟାପ୍ ରନର ଗୋଟେ ଆପ୍ଲିକେସନ୍ ବି ମଧ୍ୟ ଅଛି, ତାକୁ ଡାଉନଲୋଡ୍ କରିକି ଆପଣ ଦେଖନ୍ତୁ ଯେ ଆପଣଙ୍କର କେଉଁଠି କ'ଣ ୱିକ୍ ରହୁଛି, ତାକୁ ଦେଖିକି ଆପଣ ଦେଖନ୍ତୁ ଯେ ଆପଣ ଭଲ କରିପାରିବେ କେମିତି, ତା ବିଷୟରେ ମଧ୍ୟ ଚେଷ୍ଟା କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ମୁଁ ଯେଉଁ ଯାଇଥିଲି ଭୁବନେଶ୍ୱର ଡ୍ୟୁଟି ଯାଇଥିଲି, ସେଥିରେ ବିଜେପି କଲେଜର ଯେଉଁ ଆମର ପଡ଼ିଆ ଅଛି, ସେଠିକି ଯାଇଥିଲି, କାରଣ ମୋର ଜଣେ ସାଙ୍ଗ ଥିଲା, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାକିରି ପାଇନାହିଁ, ଏଥର ପିଏମ୍ଟିରେ ସେ ପାଇଯିବ, 99% ପୁରା ଚାନ୍ସ ସେ ପାଇଯିବ। ତ ସେ ପିଲା ମଧ୍ୟ ସେଠି ଥିଲା, ମୋତେ ଡାକିଲା, କହିଲା ଟିକେ ଗ୍ରାଉଣ୍ଡକୁ ଆସନ୍ତୁ। ମୁଁ ଯାଇଥିଲି ସେଠି, ଆଉ ଦୁଇ ଚାରି ପିଲା, ପାଞ୍ଚଟା ପିଲା ମଧ୍ୟ ଦେଖାହେଲେ। ତ ତାର ରନିଂଟା ମୁଁ ଯେଉଁ ଦେଖିଲି, ତା ରନିଂରେ ତାର ରନିଂ ଅଲରେଡ଼ି ହେଇଯାଉଛି, 7 ମିନିଟ୍ ଭିତରେ ହେଇଯାଉଛି, କିନ୍ତୁ ଯେହେତୁ ବୟସ ହେଇଗଲା ତାର ପାଖାପାଖି, ତେଣୁ ସିଏ ଗୋଟେ ଜିନିଷ ପ୍ରୋବ୍ଲେମ୍ ତାର ରହିଛି। ମୁଁ ଯେତେବେଳେ ମୋ ସହିତ ରନିଂ କଲା, ମାନେ ଫାର୍ଷ୍ଟ ଇୟର ରନିଂ କଲା, ମୁଁ ଟାଇମିଂ ଦେଖିଲି, ତାପରେ ମୁଁ ଦେଖିଲି ଇଏ ଷ୍ଟାର୍ଟିଂ ଯେଉଁ 200 ମିଟର ଗଲେ, ଟୋଟାଲ ମାରିଲେନି, ଧୀରେ ଗଲେ। ଓକେ, ସେଟା ତ ଆପଣଙ୍କର ପୁରା କି ପଏଣ୍ଟ, ମାନେ ସକ୍ସେସ୍ କି ପଏଣ୍ଟ ବା ରନିଂର ପଏଣ୍ଟଟା ହେଲା ୟା ଷ୍ଟାର୍ଟିଂ 100ରୁ 200 ମିଟର ଆପଣ ସ୍ପିଡ୍ ଯିବେ, କାରଣ ଆପଣଙ୍କ ପାଖରେ ଷ୍ଟେମିନା ଅଛି, ଆପଣ ଗଲେ। ତାପରେ ଆପଣଙ୍କର ରହୁଛି କ'ଣ, ଆପଣ ଯେଉଁ ଆଉ ଯେତିକି ବି ମାରିଲେ ତ ସେଇଟା ଆପଣଙ୍କର ମିଡ଼ିୟମ୍ ରହିବ, କିନ୍ତୁ ଲାଷ୍ଟ ଏଣ୍ଡିଂ 200 ମିଟର, 300 ମିଟର ମଧ୍ୟ ଆପଣଙ୍କୁ ଗୁଳି ଭଳିଆ ମାରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଶେଷ ହେଉଛି। ଷ୍ଟାର୍ଟିଂରେ ଆପଣଙ୍କ ପାଖରେ ଷ୍ଟେମିନା ଅଛି, ଲାଷ୍ଟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଏଇ ସମୟରେ ସେ ସେକେଣ୍ଡଟାକୁ କମେଇଲା। ମୁଁ ନିଜେ ମଧ୍ୟ ତା ସହିତ ରନିଂ କରିକି ସେଠି ତାକୁ କମେଇଲି। ଯେଉଁ ଲାଷ୍ଟରେ ଏଣ୍ଡିଂରେ ସେ 7 ମିନିଟ୍ ଭିତରେ ଆସିପାରୁନଥିଲା, 7 ମିନିଟ୍ ଭିତରେ ମୁଁ ତା ସାଥିରେ ଆସିଲେ, ସେ ଆସିଗଲା। ତେଣୁ ଏ ଜିନିଷ ହେଉଛି ମୋଟିଭେସନାଲ ଜିନିଷ। ଆପଣ ପ୍ରାକ୍ଟିସ୍ କରିବା ପାଇଁ ଚାହାନ୍ତୁ। ଆପଣଙ୍କ ପାଖରେ ଆପଣ କୌଣସି ପଡ଼ିଆ ଥାଉ, କୌଣସି ରୋଡ଼ ଥାଉ, ଆପଣ ରୋଡ଼ରେ ହେଉ କିମ୍ବା ପଡ଼ିଆରେ ହେଉ, ଏସବୁ ଜିନିଷ ଚିନ୍ତା କରନ୍ତୁ ନାହିଁ। ଖାଲି ଗୋଡ଼ରେ ହେଉ, ବୁଟ୍ ପିନ୍ଧିକି ହେଉ, ଏକ ଜିନିଷ ଚିନ୍ତା କରନ୍ତୁ ନାହିଁ। ଫିଜିକାଲ ହେବ, ରିଟିନ୍ ହେବ, ଏସବୁ ଜିନିଷ ମେଣ୍ଟାଲିଟି ପୁରା ମାଇଣ୍ଡ ଷ୍ଟ୍ରଙ୍ଗ କରନ୍ତୁ ଆଉ ଆଗାନ୍ତୁ। ନିଶ୍ଚିତ ଆପଣଙ୍କ ଭଳିଆ ବି ଚାକିରି ପିଲା ପାଇ ଆସିବେ। ଆପଣ ଯଦି ବସିକି ଭାବିବେ ନାଇଁ ମୋର ହେବ ନାହିଁ, ମୋତେ ଡର ଲାଗୁଛି, ତାହେଲେ ଯେଉଁ ପିଲାମାନେ ମାନେ କନଫିଡେଣ୍ଟରେ ଅଛନ୍ତି, ସେ ବି ଚାକିରି ପାଇବେ। ଆପଣ ସେଇ ନର୍ଭସନେସରେ ଭୁଲ କରିବେ, ଆଉ ଟିକେ ହଁ ହେବ ନା ହେବନି, ୟାରି ଭିତରେ ଆପଣ କମଜୋରି ହେଇଯିବେ ଆଉ ଆପଣଙ୍କ ଚାକିରି ଅନ୍ୟ ପିଲା ନେଇଯିବେ। ଏତେ ବାଟ ଆସିଲା ପରେ ଆଉ ଡରିବାର ନାହିଁ। ଆଉ ଏସ୍ଆଇ ପିଲା ରାତି ପାଇଲେ ଆପଣମାନେ ସବ୍ ଇନ୍ସପେକ୍ଟର ହେବ, ଓଡ଼ିଶା ପୋଲିସର ଅଫିସର ହେବେ ଏବଂ ସାରା ଓଡ଼ିଶାରେ ପୁରା ବାଣ୍ଟି ହେଇଯିବେ ଏବଂ ସବୁ ଷ୍ଟେସନରେ କାମ କରିବେ, ପୋଲିସ ଷ୍ଟେସନ ମାନଙ୍କରେ କାମ କରିବେ। ତେଣୁ ଆପଣମାନେ ଏବେଠୁ ଡରିବା କ'ଣ ଆବଶ୍ୟକ ଯେ ଆପଣଙ୍କର ରିଟିନ୍ ରହିଲା, ରିଟିନ୍ରେ ମୋର ଅସୁବିଧା ହେଇଯିବ, ମୁଁ ଏତିକି ଦିନ ହେଲା ପଢ଼ି ନାହିଁ, କାନ୍ଦି ପକାଉଛନ୍ତି। ଭାଇ, ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେତିକି ଦିନ ବି ରହିଲା, ସେତିକି ଦିନ ଯାହା ପାରିବେ ନିଜସ୍ୱ ଗୋଟେ ପ୍ଲାନ୍ ବନେଇକି ଚାଲନ୍ତୁ। ସେ ନିଜସ୍ୱ ପ୍ଲାନ୍ ଭିତରେ ପ୍ରିଭିୟସ୍ ଯାହା ଆସିଛି, ବର୍ତ୍ତମାନ ମୁଁ କ'ଣ କରିପାରିବି, କେଉଁ ସବଜେକ୍ଟରେ ମୁଁ ମାନେ ୱିକ୍ ଅଛି, କେଉଁ ସବଜେକ୍ଟରେ ମୁଁ ଷ୍ଟ୍ରଙ୍ଗ ଅଛି, କେଉଁ ଟପିକ୍ଟା ମୋର ହେଉନାହିଁ, ଏ ସବୁ ଜିନିଷ ଆପଣଙ୍କ ପାଖରେ ସବୁ କିଛି ଆଭେଲେବୁଲ୍ ଅଛି। ୟୁଟ୍ୟୁବ୍ ଅଛି, ତା ସହିତ ସେଲ୍ଫ ଷ୍ଟଡି ପାଇଁ ଆପଣଙ୍କର ବୁକ୍ ଅଛି। ତା ସହିତ ଆପଣମାନେ ଯଦି ବୁକ୍ ଫୁକ୍ କିଛି ବି ନିଜେ ନ ବୁଝିପାରୁଛନ୍ତି, ୟୁଟ୍ୟୁବ୍ ମାରନ୍ତୁ, ନଚେତ ଆପଣ କାହାକୁ କୁହନ୍ତୁ ଯେ ପଢ଼ାଇ ଦେବା ପାଇଁ, ନଚେତ ଆପଣ କୋଚିଂ ନେଉଛନ୍ତି ବା କୌଣସି ମତରେ ଆପଣ ପୁରା ଲାଗିକି ରହିଛନ୍ତି ଦିନ ରାତି। ଆଉ ସେଇ ଯେଉଁ ଦିନ ରାତି ଲାଗିକି ରହିଛନ୍ତି, ଏଇ ଯେଉଁ 2-4 ମାସ ସବୁ ରୋଜ୍ ଡେ, ଭ୍ୟାଲେଣ୍ଟାଇନ୍ ଡେ, ଅଲଗା ଡେ ସବୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ସବୁ ହେଲା ଜବ୍ ଡେ। ତେଣୁ ଏ ଜବ୍ ପାଇସାରିଲା ପରେ ଯାହା ଡେ ମନେଇବାର ଅଛି ମନେଇବେ। ଚାକିରି ଆପଣଙ୍କ ଭଳିଆ ପିଲା ବହୁତ ସାରା ପିଲା ଆସୁଛନ୍ତି ଆଉ ସେମାନଙ୍କ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ମୁଁ ବାହାରକୁ ଡ୍ୟୁଟି ଯାଉଛି, ତ ସେତେବେଳେ ମଧ୍ୟ ମୁଁ ଦେଖୁଛି ସେ ପିଲାମାନଙ୍କର ଯେଉଁ ମାନେ ସିଚୁଏସନ୍ରେ ସେମାନେ ଆସିଛନ୍ତି, ଆପଣମାନେ ଶୁଣିଲେ ବିଲିଭ୍ କରିପାରିବେନି ଯେ ଆପଣ ଭାବିବେ ନାହିଁ ସେଟା ମୋର ସିଚୁଏସନ୍ ବହୁତ କମ୍, ମାନେ ଖରାପ ଯେଉଁଟା ସେଟା ଏତେ କମ୍ ଯେ ସେମାନଙ୍କର ସିଚୁଏସନ୍ ପାଖରେ ମୋର ସିଚୁଏସନ୍ କିଛି ବି ନୁହେଁ। ସେମାନେ ଚାକିରି କରୁଛନ୍ତି, ଟ୍ରେନିଂ ସେଣ୍ଟରରେ ଅଛନ୍ତି, ବର୍ତ୍ତମାନ ଟ୍ରେନିଂ କରୁଥିଲେ। ବହୁତ ସାରା ପିଲାଙ୍କ ସହିତ ଦେଖା ହେଲା, 250-300 ପିଲାଙ୍କ ସହିତ ଦେଖା ହେଲା ଏବଂ ସେମାନେ ଯାହା ସବୁ ମୋତେ କହିଲେ ଯେ ଆମେ ଭାଇ ଏଇ ସିଚୁଏସନ୍ରେ ସବୁ ଦେଇକି ଆସିଛୁ, ଶୁଣିଲେ ମୋତେ ଲାଗେ ଯେ ମୁଁ ଯେଉଁ 20 ଟଙ୍କା ଦେଇକି ଯାଇଥିଲି ଇଣ୍ଟରଭ୍ୟୁ ଦେଇତେ ଏବଂ ଫିଜିକାଲରେ ଟାଇଫଏଡ଼ ଜ୍ୱର ହେଇଥିଲା, ତା ସହିତ ମୁଁ ଭାବୁଥିଲି ଯେ ଆମ ଗାଁରୁ ବି କେହି ଚାକିରିରେ ଆସିନାହାନ୍ତି, ଜଣେ ଦୁଇ ଜଣ ଆସିଥିଲେ, ତ ଗାଁରୁ ମଧ୍ୟ ମୁଁ ଫାଷ୍ଟ ଆସିଛି, ମୋ ପରିବାରରୁ ମଧ୍ୟ ମୁଁ ଫାଷ୍ଟ। ତେଣୁ କେହି ବି ସପୋର୍ଟ ନାହାନ୍ତି, ଆମେ ଚାକିରି କରିପାରିବୁ ନା। ଯେଉଁମାନେ ପଇସା ପତ୍ର ଦେଉଛନ୍ତି ସେଇ ଚାକିରି କରୁଛନ୍ତି, ଯେଉଁମାନେ ଭବିଷ୍ୟତରେ ଚାକିରି କରିବା ପାଇଁ ଇଚ୍ଛା ମୂଳରୁ ରଖିଛନ୍ତି ଆଉ ତାଙ୍କ ଘରେ ଫ୍ୟାମିଲି ଚାକିରି ବାକିରି କରୁଛନ୍ତି, ସେଇମାନେ ଚାକିରି କରୁଛନ୍ତି। କିନ୍ତୁ ସେସବୁ ଜିନିଷ ରଙ୍ଗ। ଆପଣ ଏକିଟିଆ ହିଁ ଷ୍ଟ୍ରଙ୍ଗ ହେବେ ଏବଂ ସବୁଠି ସବୁ କ୍ଷେତ୍ରରେ ଆପଣ ଏକିଟିଆ ହିଁ ଲଢ଼େଇ କରିକି ଯାଇ ଚାକିରି ପାଇଯିବେ ଏବଂ ଆପଣଙ୍କ ଭଳିଆ ହିଁ ପିଲା ଚାକିରି ପାଇବେ। ସେଇ ହିସାବରେ ମାଇଣ୍ଡ ସେଟ୍ କରିକି ପୁରା ଆଗକୁ ବଢ଼ାନ୍ତୁ। ମାନେ ଆପଣ ଦେଖନ୍ତୁ ଯେ ବସିଯାଆନ୍ତୁ ଯେ ହଁ ନାଇଁ ମୋର ହେବ, ତାପରେ ଦେଖିବେ ଆପଣ ଦିନ ଥିବ, ଏ ଦିନ ଚାଲି ଯାଇଥିବ ଆଉ ଆପଣମାନେ ପୁଣି ଚାକିରିରେ ଥିବେ, ଭାବୁଥିବେ ନାଇଁ ମନୋଜ ଭାଇ ଯାହା କହୁଥିଲା ଏକ୍ଜାକ୍ଟଲି ସେୟା। ଆଉ ଯେଉଁମାନେ ଓଏସ୍ଏପି ଆଇଆର୍ବିରେ ମାନେ ଚାକିରି ପାଇଯିବ, ମେଳା ମହୋତ୍ସବ ଯେଉଁ ଡ୍ୟୁଟି ଫ୍ୟୁଟି ସବୁ ହେବ, ଆମର ବି ଡ୍ୟୁଟି ପଡ଼ୁ ସବୁ ଦେଖାହେବ। ଆଉ ଯେଉଁମାନେ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଡ୍ୟୁଟିରେ ମଧ୍ୟ ଦେଖାଯିବ, କେଉଁ ଷ୍ଟେସନ ଅଫିସର ନାଇଁ ଷ୍ଟେସନରେ କେଉଁଠି ରହିଲେ ମଧ୍ୟ ତ ଅଫିସର ଯେହେତୁ ମୁଁ ଗ୍ରୁପ୍ ସିରେ ଅଛି, ଆପଣମାନେ ଗ୍ରୁପ୍ ବି ପୋଷ୍ଟ, ମୁଁ କନଷ୍ଟେବଲରେ ଅଛି, ତ ଆପଣମାନଙ୍କୁ ସାଲ୍ୟୁଟ୍ ମାରିବା ମୋର ହକ୍ ହେଉଛି। ଏବଂ ଯେତେବେଳେ ଗୋଟେ କେହି ଜଣେ ମେଣ୍ଟର ଗାଇଡ଼ ଯେ ବି ତାଠାରୁ ଅଧିକ ଜଣେ ଆଗକୁ ଯାଉଛି, ତ ସେତେବେଳେ ତାକୁ ଖୁସି ଲାଗିବ, ସେଠି ଦୁଃଖ ନୁହେଁ, ଖୁସି ଲାଗିବ। ଓକେ, ତେଣୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି କୌଣସି ଆପଣଙ୍କ ଭିତରେ ଷ୍ଟେସନ ଅଫିସର ବି କାଲି ହେଇକି ଆସନ୍ତି, ମୋରି ଷ୍ଟେସନରେ ମଧ୍ୟ ରହିବେ, ମୁଁ ମଧ୍ୟ ଆପଣଙ୍କୁ ସାଲ୍ୟୁଟ୍ କରିବି ଏବଂ ତା ସହିତ ଆପଣଙ୍କ ସହିତ ଡ୍ୟୁଟି କରିବି। କେତେ ଖୁସିର କଥା ହେବ। ଯାହାକୁ ମୁଁ ବର୍ତ୍ତମାନ ଯେଉଁମାନଙ୍କୁ ମୋଟିଭେସନ୍ ଦେଉଛି, ଯେଉଁମାନଙ୍କୁ ନୋଟିଫିକେସନ୍ ଆସିଲେ ଗାଇଡ଼ ଆଉ ମେଣ୍ଟର ହିସାବରେ ଆପଣଙ୍କୁ ବାଟ ଦେଖାଉଛି, ସେଇମାନଙ୍କ ଅଣ୍ଡରରେ ମଧ୍ୟ ମୁଁ ଚାକିରି କରିବି, ଏଇଟା ମୋ ପାଇଁ ଗର୍ବ ହେବ। ଆଉ ଆପଣମାନେ ଆସନ୍ତୁ, ଦେଖା ହେବ ଡ୍ୟୁଟି ଫ୍ୟୁଟିରେ। ସେଇଭଳିଆ ମେଣ୍ଟାଲିଟି ନେଇକି ଭାବନ୍ତୁ, ହଁ ମୁଁ ଓଡ଼ିଶା ପୋଲିସରେ ଚାକିରି ପାଇସାରିଲିଣି ଆଉ ମୁଁ ମାନେ ଷ୍ଟେସନ ଅଫିସର ହେଇସାରିଲିଣି ବା ମୁଁ ଓଏସ୍ପି ଆଇଆର୍ବିରେ ଚାକିରି ପାଇସାରିଲିଣି, ଏଇ ହିସାବରେ ମେଣ୍ଟାଲିଟିରେ ଆସନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ସକ୍ସେସ୍ ଆଗକୁ ମାନେ ଭଲ ଦେଖାଯାଉଛି ଆଉ ଆପଣ ସକ୍ସେସ୍ ପାଇପାରନ୍ତି। ପଜିଟିଭ୍ ଥିଙ୍କିଂ ରଖନ୍ତୁ ଆଉ ଖୁବ୍ ଶୀଘ୍ର ହିଁ ଆସନ୍ତୁ ଡିପାର୍ଟମେଣ୍ଟକୁ ଆଉ ସେବା ପ୍ରଦାନ କରନ୍ତୁ। ରହୁଛି, ଧନ୍ୟବାଦ। ଆଗକୁ ନିଶ୍ଚିତ ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଏ ଯେଉଁ ଚାକିରି ଯେତିକି ଆସୁଛି, ତାରି ଭିତରେ ଆପଣମାନଙ୍କ ଭିତରେ ବହୁତ ସାରା ପିଲା ବାହାରିକି ଆସିବେ ଯେଉଁମାନେ କି ଚାକିରି ପାଇବେ। ଆଉ ଅଧିକାଂଶ ପିଲା ଯେଉଁମାନେ ରହିଯିବେ, ପୁଣି ନେକ୍ସଟ ଅପସନ୍ ଯେଉଁଗୁଡ଼ାକ ସବୁ ଆସୁଛି, ଯାହା ଭୁଲ ରହିଛି ସେ ଭୁଲ ଗୁଡ଼ାକ ସୁଧାରିକି ପୁଣି ନେକ୍ସଟ ଥର ପାଇବ। ଧନ୍ୟବାଦ।